ମଧ୍ୟପ୍ରାଚ୍ୟର ଯୁଦ୍ଧ ମାଡ଼ରେ ପାକିସ୍ତାନରେ ହାହାକାର ସ୍ଥିତି। ତୈଳ ସଙ୍କଟରୁ ମୁକୁଳିବା ପାଇଁ ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତାକୁ 50% ହ୍ରାସ ଘୋଷଣା କଲେ ପିଏମ୍ ସରିଫ। 2 ସପ୍ତାହ ପାଇଁ ପିଲାଙ୍କର ସ୍କୁଲ ବନ୍ଦ, ଅନଲାଇନରେ ପାଠପଢ଼ା। ଭାରତରେ ଏବେ ବଢ଼ିବନି ପେଟ୍ରୋଲ ଡିଜେଲ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ପାଇଁ ତୈଳ ସଙ୍କଟ ସତ୍ତ୍ୱେ ଦର ନ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ସଂକେତ। ତେଣେ ଏଲ୍ପିଜି କଳାବଜାରୀକୁ ରୋକିବାକୁ ବଡ଼ ନିଷ୍ପତ୍ତି। ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି ସୂଚନା। ମିସାଇଲ ହମଲାରେ ହୁତୁହୁତୁ ଇରାନର ତୈଳ ଡିପୋ। 30ରୁ ଅଧିକ ରିଫାଇନାରୀ ଉପରେ ଇସ୍ରାଏଲର ଆକ୍ରମଣ ଶୈଳୀ ଦେଖି ଆମେରିକା ବି ଖପ୍ପା। 4 ବର୍ଷ ପରେ $100 ପାର କ୍ରୁଡ୍ ଅଏଲ। ଏଣେ ଇରାନକୁ ଚୀନ ଓ ରୁଷର ସମର୍ଥନ ପରେ ବିଶ୍ୱରେ ହଲଚଲ। ଯୁଦ୍ଧକୁ ନେଇ ସଜାଗ ନୂଆଦିଲ୍ଲୀ। ରାଜ୍ୟସଭାରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ବିବୃତ୍ତି। କହିଲେ, ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇରାନରେ ଫସିଥିବା ଭାରତୀୟ ଛାତ୍ରଙ୍କୁ ସୁରକ୍ଷିତ ଉଦ୍ଧାର। ତେଣୁ ଉପସାଗରୀୟ ଦେଶକୁ ସ୍ୱାଭାବିକ ହେଉଛି ବିମାନ ସେବା। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଜୋର ଧରିଲାଣି ରାଜନୀତି। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେଦିନୀପୁର ମୋୟନା ନିର୍ବାଚନ ମଣ୍ଡଳୀରେ ଜନସଭାକୁ କରିବେ ସମ୍ବୋଧନ। ପରିବର୍ତ୍ତନ ଯାତ୍ରା ସମାବେଶରେ ବି ହେବେ ସାମିଲ। ରାଜ୍ୟସଭା ମଇଦାନରେ 5କୁ 5। କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ଚତୁର୍ଥ ଆସନ ବିଜୟକୁ ନେଇ ପୁଣି ଅଙ୍କକଷା। ଦିଲ୍ଲୀପଙ୍କ ସହ ଦତ୍ତେଶ୍ୱରଙ୍କ ଫାଇଟ୍ ନିଶ୍ଚିତ। ତେଣେ ଘୋଡ଼ା ବେପାର ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ବିଧାୟିକା ସୁବାସିନୀଙ୍କ ମନ୍ତବ୍ୟ। ଲଭ୍ ଜିହାଦ ଗୁମର ଖୋଲିଦେଲା ଆଧାର କାର୍ଡ। ବେଙ୍ଗାଲୁରୁରୁ ପୁରୀ ଭାୟା ଭୁବନେଶ୍ୱର। ଓଡ଼ିଆ ଯୁବତୀଙ୍କୁ ଟ୍ରାପ୍ ପାଇଁ କେମିତି ଜାଲ ବିଛାଇଥିଲା ଇରଫାନ ଓରଫ ଜୟରାଜ ଶର୍ମା। କର୍ଣ୍ଣାଟକର ଅଭିଯୁକ୍ତକୁ ବାନ୍ଧି ଦୁଇଟି ପରିଚୟପତ୍ରର ଖୋଲତାଡ଼ କରୁଛି ଶହୀଦନଗର ପୁଲିସ। ଏବଂ ଫଟାଫଟ କ୍ରିକେଟ, ବିଶ୍ୱ ବିଜେତା ଭାରତୀୟ ଟିମ୍କୁ ନନଷ୍ଟପ୍ ଶୁଭେଚ୍ଛା। ସବୁ ଆଲୋଚନା ଓ ସମାଲୋଚନାକୁ ମାତ୍ ଦେଇ ଫାଇନାଲ ଫାଇଟ୍ରେ ଅଲୋଡ଼ାରୁ ସୁନା ପୁଅ ସାଜିଲେ ଇଶାନ କିଶନ। ଦୁର୍ଦ୍ଧର୍ଷ ବ୍ୟାଟିଂ କରି ସଞ୍ଜୁ ସାମସନ ବି ପାଲଟିଲେ ଫ୍ୟାନଙ୍କ ଇମୋସନ।